ଟ୍ରେନ୍ଆଗକୁ ଡେଇଁ ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲା ଗ୍ରାମର ପ୍ରେମଚନ୍ଦ୍ର ନାୟକଙ୍କ 37 ବର୍ଷୀୟ ସ୍ତ୍ରୀ ସୁକାନ୍ତି ନାୟକ ଆଜି ଅପରାହ୍ନରେ ଜନଶତାବ୍ଦୀ ଟ୍ରେନ୍ଆଗକୁ ଡେଇଁ ପଡ଼ିବାରୁ ଗୁରୁତର ଆହତ ହୋଇ ଦୁଇଟି ପାପୁଲି କଟିଯିବା ସହ ଗୁରୁତର ହୋଇ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ରେଳ ବିଭାଗ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମହିଳା ଜଣକ ମାନସିକ ବିକାରଗ୍ରସ୍ତ ଥିବା ପରିବାର ସୂତ୍ରରୁ ସୂଚନା ମିଳିଛି। Bureau report, Abhay live.
କ'ଣ ପରିଚୟ?
ମୁଁ ରହିମତ ଅଲି, ସଭାପତି, ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ।
ଆଜି ଯେଉଁଭଳି ଭାବରେ ଟ୍ରେନ୍ ଲାଇନ୍ରେ ଜଣେ ମହିଳା କଟିଲେ, ଯେ କ'ଣ ଘଟଣା ଥିଲା, ଆପଣ କେମିତି କ'ଣ କଲେ, ଉଦ୍ଧାର କଲେ?
ଦେଖନ୍ତୁ, ଆମେ ତ ଘରେ ଥିଲୁ। ସାଙ୍ଗେ ସାଙ୍ଗେ ଆମ ହେଲ୍ପଲାଇନ୍ ନମ୍ବରକୁ ସାମ୍ବାଦିକ ସୁଶାନ୍ତ ବାବୁ ଫୋନ୍ କଲେ, ତ ୱିଦିନ୍ 10 ମିନିଟ୍ ଭିତରେ ଆମେ ପହଞ୍ଚିଲୁ ଷ୍ଟେସନରେ, ସୋର ରେଲୱେ ଷ୍ଟେସନରେ। ସେଠି ଯାଇ ଦେଖିଲା ବେଳକୁ ସେ ଲୋକ, ସ୍ତ୍ରୀ ଲୋକଟାର ଦୁଇଟା ପାପୁଲି ପୁରା କଟିକି ଝୁଲୁଛି। କାଳ ବିଳମ୍ବ ନ କରି ତୁରନ୍ତ ତାଙ୍କୁ ଉଦ୍ଧାର କରି ସୋର ସରକାରୀ ଡାକ୍ତରଖାନା ଆଣିଛୁ।
କେମିତି ଅବସ୍ଥା କ'ଣ?
ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ଡାକ୍ତରଙ୍କ ସହ ପରାମର୍ଶ କରିଛୁ, ଡାକ୍ତରଙ୍କୁ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଯେମିତି ହେଲେ କଟକଟା ରେଫର କରାନ୍ତୁ।
କ'ଣ ପାଇଁ ଏମିତି ଘଟଣା କିଛି ଜଣାପଡ଼ିଲାନି?
ଯାହା ତାଙ୍କ ପରିବାର ଲୋକଙ୍କ ପାଖରୁ ଯାହା ଶୁଣିତେ ପାଇଲୁ କି ସେ ଟିକେ ମାନସିକ ବିକୃତ ଅଛନ୍ତି, ହୁଏତ ସେଇ କିଛି ଇଏରେ ସେ ଯାଇକି ଇଏ କରିଥିବେ।
ଟ୍ରେନ୍ ଲାଇନ୍ରେ ଡେଉଁଥିଲେ?
ଆଜ୍ଞା।
ଘର ମାଟିଆପଲା।
କ'ଣ ହେଇଛି ଘଟଣା?
ଆଜ୍ଞା, ସେ ମୁଁ ଯାହା ବୁଲୁଥିଲି ନା, ସେ ମୋ ମାଉସୀ ଭଳିଆ ହେବେ, ସେ ଦୌଡ଼ି ଯାଉଥିଲେ, ଟ୍ରେନ୍ ବାଟେ ଡିଆଁ ମାରିଲେ।
ଡିଆଁ ମାରିଲେ?
ଡିଆଁ ମାରିଦେଲେ, କିସ କଲେ ମୁଁ ଦେଖିନି ଏତେ।
କ'ଣ ହେଲା?
ମୁଁ ଦୂରରେ ଥିଲି ନା ଆଜ୍ଞା। ସେ
ସେଇଠି କ'ଣ ହେଲା ବର୍ତ୍ତମାନ ମାଉସୀ ଅବସ୍ଥା?
ଅବସ୍ଥା କ'ଣ, ହାତ ଦୁଇଟା କଟି ଯାଇଛି, ଆଉ କ'ଣ କହିବି। ଟିକେ ମୁଣ୍ଡ ଦୋଷ ଅଛି ତାଙ୍କର ଟିକେ।
ତାପରେ ତମେ ନେଇକି ଆସିଲ?
ଆଜ୍ଞା।
କ'ଣ ପାଇଁ ଏମିତି ହେଲେ, କ'ଣ ରାଗ?
ଜାଣିନି ଏତେ। ମୁଣ୍ଡ ଦୋଷ ଅଛି, କିନ୍ତୁ ମୁଁ ଜାଣିନି ଏତେ କ'ଣ।
ମୁଣ୍ଡ ଦୋଷ?
ଆଜ୍ଞା।
ଏବେ ଅବସ୍ଥା କ'ଣ ଅଛି?
ଭଲ ଅଛନ୍ତି ଟିକେ।